ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୁଁ ଆଜି ଆପଣଙ୍କୁ କହିବି ରହସ୍ୟମୟ ଭାରତର ରହସ୍ୟମୟ ମନ୍ଦିରଙ୍କ କଥା। ଭାରତରେ ଏମିତି କେତେକ ମନ୍ଦିର ଅଛି ଯାହାର ରହସ୍ୟ କେହି କେବେ ଜାଣିପାରି ନାହାନ୍ତି, ଏମିତିକି ବୈଜ୍ଞାନିକ ମଧ୍ୟ ସଫଳ ହୋଇନାହାନ୍ତି। ଏହା ମଧ୍ୟ କୌଣସି ପୁରାଣ ଗ୍ରନ୍ଥରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ବାସ୍ ଲୋକମାନେ ଏହାକୁ ଭଗବାନଙ୍କର ଉପସ୍ଥିତି ବୋଲି ଭାବି ନେଇଛନ୍ତି। ତାହେଲେ ଆସନ୍ତୁ ଜାଣିବା ସେଇ ମନ୍ଦିରର ରହସ୍ୟ କଥା। ନମ୍ବର 1ରେ ରହିଛି ମଧ୍ୟପ୍ରଦେଶର ପାହାଡ଼ଗଡ଼ରେ ଅବସ୍ଥିତ ଈଶ୍ୱରା ମହାଦେବ ମନ୍ଦିର। ଏଠିକାର ରହସ୍ୟ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ହୋଇ ଉଠିବ। ତାହେଲେ ଆସନ୍ତୁ ଜାଣିବା ରହିଛି କ'ଣ ରହସ୍ୟ। ଈଶ୍ୱରା ମହାଦେବ ମନ୍ଦିରରେ ଭଗବାନ ଶିବ ହିଁ ପୂଜା ପାଆନ୍ତି। ଏଠାରେ ଏକ ଅଦୃଶ୍ୟ ଶକ୍ତି ଆସି ବ୍ରହ୍ମ ମୁହୂର୍ତ୍ତରେ ହିଁ ଭଗବାନ ଶିବଙ୍କର ପୂଜା କରିଦେଇ ଯାଆନ୍ତି। ଏହାକୁ ଜାଣିବା ପାଇଁ ବୈଜ୍ଞାନିକ ମଧ୍ୟ ସଫଳ ହୋଇନାହାନ୍ତି। ଭଗବାନଙ୍କର ପୂଜା ଏଠାରେ ବେଲପତ୍ର, ଅରୁଆ ଚାଉଳ ଦ୍ୱାରା ହିଁ ହେଇଥାଏ। ଏହାକୁ ଜାଣିବା ପାଇଁ ସେଠିକାର ଲୋକାଲ ଲୋକ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ସେମାନଙ୍କର ଚେଷ୍ଟା ମଧ୍ୟ ବିଫଳ ହୋଇଛି। ଏହାର ରହସ୍ୟ ଜାଣିବା ପାଇଁ ସେଠିକାର ଲୋକମାନେ ମଧ୍ୟ ମନ୍ଦିରକୁ ଜଗି ରହିଥିଲେ। ଲୋକମାନଙ୍କର ଜଗିବା ସତ୍ତ୍ୱେ ମଧ୍ୟ ସେ ଅଦୃଶ୍ୟ ଶକ୍ତି ସେ ଭଗବାନଙ୍କର ପୂଜା କରିଦେଇ ଯାଆନ୍ତି। ଲୋକମାନଙ୍କର ମାନିବା ଏଇଆ ଯେ କି ଠିକ୍ ବ୍ରହ୍ମ ମୁହୂର୍ତ୍ତର ପୂର୍ବରୁ ସେମାନଙ୍କର ନିଦ ଯେକୌଣସି ଉପାୟରେ ହିଁ ଲାଗିଯାଏ। କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି ନା? ଏତେ ଘନ ଜଙ୍ଗଲ ଆଉ ପାହାଡ଼ ଉପରେ କିଏ ଆସି, କେଉଁ ଅଦୃଶ୍ୟ ଶକ୍ତି ଆସି ପୂଜା କରିଦେଇଯାଆନ୍ତି? ତାହେଲେ ଜାଣନ୍ତୁ କିଛି ରହସ୍ୟ। ଏହି ମନ୍ଦିର ରାବଣଙ୍କ ଭାଇ ବିଭୀଷଣଙ୍କ ଦ୍ୱାରା ତିଆରି ହୋଇଥିଲା। ଲୋକମାନଙ୍କର ମାନିବା ଏଇଆ ଯେ ବିଭୀଷଣ ହିଁ ଆସି ଏଠିକାର ପୂଜା କରିଦେଇ ଯାଆନ୍ତି। ନମ୍ବର 2ରେ ରହିଛି ବିରୂପାକ୍ଷ ମହାଦେବ ମନ୍ଦିର। ଏହାକୁ ମଧ୍ୟ ଭୁଲ ଭୁଲେୟା ମନ୍ଦିର ବୋଲି କୁହାଯାଏ। ଏହା ମଧ୍ୟପ୍ରଦେଶର ରତଲାମ ଅଞ୍ଚଳରେ ଅବସ୍ଥିତ। ଏହା କେବଳ ଆମ ଦେଶର ନୁହଁ, ସାରା ବିଶ୍ୱରେ ମଧ୍ୟ ପୁରୁଣା ମନ୍ଦିର ନାମରେ ନାମିତ। ଏହି ମନ୍ଦିରକୁ ଭୁଲ ଭୁଲେୟା ମନ୍ଦିର କୁହାଯାଏ କାହିଁକି? ତାହେଲେ ଆସନ୍ତୁ ଜାଣିବା। ଏହି ମନ୍ଦିରରେ ଏତେ ଖମ୍ବରେ ତିଆରି ହୋଇଛି ଯେ ଏହାର ଖମ୍ବକୁ ସଠିକ୍ ଭାବରେ ଗଣିବା ଏକାଥରକରେ କେହି କେବେ ସଫଳ ହୋଇନାହାନ୍ତି ଏବଂ ଏଠାରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ବହୁତ ଜୋରରେ ଲାଗିଥାଏ। ନମ୍ବର 3ରେ ରହିଛି ବୃହଦେଶ୍ୱର ମନ୍ଦିର। ଏହା ତାମିଲନାଡ଼ୁର ତାଞ୍ଜୋରରେ ଅବସ୍ଥିତ। ଏହି ମନ୍ଦିରକୁ ତିଆରି କରିବା ପାଇଁ ବଡ଼ ବଡ଼ ଗ୍ରାନାଇଟ୍ର ବ୍ୟବହୃତ ହେଇଥିଲେ ମଧ୍ୟ ଏହାକୁ ଯୋଡ଼ିବା ପାଇଁ କୌଣସି ସିମେଣ୍ଟର ବ୍ୟବହୃତ ହୋଇନାହିଁ। ଏହା ଏକ ପଜଲ ଟେକ୍ନିକ୍ ଦ୍ୱାରା ତିଆରି ହୋଇଥିବା ମନ୍ଦିର ଏବଂ ଏହି ମନ୍ଦିରର ଉପରି ଭାଗର ଛାଇ କେବେ କେହି ଧରିତ୍ରୀ ଉପରେ ପଡ଼ିଥିବାର ଦେଖିନାହାନ୍ତି। ନମ୍ବର 4ରେ ରହିଛି ନାଗେଶ୍ୱର ମନ୍ଦିର। ଏହା ଗୁଜୁରାଟର ଦ୍ୱାରିକାପୁରୀରେ ଅବସ୍ଥିତ। ଏଠାରେ ଏମିତି ମାନ୍ୟତା ରହିଛି ଯେ ଯିଏ ନାଗେଶ୍ୱର ମନ୍ଦିରରେ ପୂଜା କରେ, ସେମାନେ ବିଷମୁକ୍ତ ହୋଇଯାଆନ୍ତି ବୋଲି ଏହାର ମାନ୍ୟତା ରହିଅଛି। ନମ୍ବର 5ରେ ରହିଛି ଓଡ଼ିଶାର ଲିଙ୍ଗରାଜ ମନ୍ଦିର। ଏହା ଭୁବନେଶ୍ୱରରେ ହିଁ ଅବସ୍ଥିତ। ଏହାର ଖମ୍ବଗୁଡ଼ିକ ଗ୍ରାନାଇଟ୍ରେ ହିଁ ତିଆରି ହୋଇଅଛି। ଏହାର ପୂଜା ଆରମ୍ଭ ପୂର୍ବରୁ ବିନ୍ଦୁ ସରୋବରରେ ଗାଧୋଇବାକୁ ପଡ଼ିଥାଏ ଏବଂ ତାପରେ ହିଁ ଅନନ୍ତ ବାସୁଦେବଙ୍କର ଦର୍ଶନ କରିବାକୁ ମିଳିଥାଏ। ଏହା ଥିଲା ପାଞ୍ଚଟି ରହସ୍ୟମୟ ମନ୍ଦିରର କଥା। ଯଦି ଆପଣଙ୍କୁ ଏମିତି ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଦେଖିବାକୁ ପସନ୍ଦ, ତାହେଲେ ଆପଣ କମେଣ୍ଟରେ ଲେଖିପାରନ୍ତି ଆଉ ଅଧିକରୁ ଅଧିକ ସେୟାର ଆଣ୍ଡ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।